ଏ ଯେ ଚଣା ଡାଲି, ଏ ଚଣା ଡାଲି ବା ବୁଟ ଡାଲିକୁ ନେଇକି ଆଜିର ଗୋଟେ ବହୁତ ହିଁ ହେଲ୍ଦି ବ୍ରେକଫାଷ୍ଟ ରେସିପିଟେ ବନେଇବା, ଯେଉଁଟାକି ବଡ଼ କି ଛୁଆ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗେ ଆଉ ତା ସହିତ ସବୁ ପୁରାପୁରି ହେଲ୍ଦି। ତେଣୁ ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ, ଆଜିର ବନେଇଲା ପ୍ରୋସେସ୍ ବି ସବୁ ଜାଣି ବି ପାରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୁଟ ଡାଲି ମୁଁ ଏଠି ଅଧା ଗିନା ନେଇଛି। ଏଇ ଅଧା ଗିନା ବୁଟ ଡାଲି ସହିତ ଆଉ ଗୋଟେ ଗିନା ଅରୁଆ ଚାଉଳ, ବାସ୍ ତାକୁ ମିଶେଇକି ମୁଁ ରାତି ସାରା ଏକୁ ଭିଜେଇ ଦେଇଥିଲି। ଦେଖନ୍ତୁ, ପୁରା ବହୁତ ବଢ଼ିଆ କି ଭିଜିଗଲାଣି। ଯଦି ଟାଇମ୍ ନାହିଁ ବି 3-4 ଘଣ୍ଟା ଭିଜେଇ ଦେବେ। ଭିଜେଇଲା ପରେ ଏବେ ମୁଁ ତାକୁ ଭଲକି ଧୋଇ ବି ଦେଲିଣି। ଏବେ ପାଣିରୁ ସବୁ ପାଣିକୁ ଡ୍ରେନ୍ ଆଉଟ୍ କରିଦେବା ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଡାଲି ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଏବେ ଦେଇଦେଲି ଆଉ ତା ସହିତ ମିଶାଇବା ପାଇଁ ମୁଁ ଏଠି 3ଟା କଞ୍ଚା ଲଙ୍କା ଦେଇଛି ଆଉ କିଛି ଅଦା ନେଇଛି, ଯେଉଁଟାକି ଅଧା ଇଞ୍ଚର ଲମ୍ବାର ହେବ ଅଦା। ତାକୁ ବାସ୍ ମିଶାଇ ଦେବା। ମିଶାଇକି ଏଠି ପାଣି ଫାଷ୍ଟ ଦେବାନି, ବିନା ପାଣିର ଗ୍ରାଇଣ୍ଡିଙ୍ଗ କରିବା। ଯେତିକି ଆବଶ୍ୟକ ପଡ଼ିବ ଏକଦମ 1-2 ଚାମଚର ବାଟି ହେଇଯିବ। ଯେହେତୁ ଏଇଟା ଚଣା ଡାଲି, ତା ଦେହରେ ବହୁତ ମଏଶ୍ଚର ଥାଏ, ତ ଚଣା ଡାଲି ପାଇଁ ଚାଉଳ ବି ଭଲକି ବାଟି ହେଇଯାଏ। ମାତ୍ର 2 ଚାମଚ ପାଣି ଦେଇକି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ ଗୋଟେ ବାଉଲକୁ ତାକୁ ଢାଳି ଦେଉଛି। ଢାଳିକି ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲକି ଏବେ ଆମେ ତାକୁ ଫେଣ୍ଟି ଦେବା। ଯେମିତି ଟାଇପ୍ର ଆମେ ବରି ବନେଇଲା ବେଳେ ଫେଣ୍ଟି ଥାଉ, ବା ସେମିତି ଟାଇପ୍ର ୟାକୁ ଭଲକି ଏବେ ଫେଣ୍ଟି ଦେବା ଗୋଟେ ଡିରେକ୍ସନ୍ର। ଏଇଟା ପୁରାପୁରି ଆମର ଫର୍ମ ଭଳିଆ ଫୁଲି ଆସିବ। ମିନିଟ୍ ପୁରା ଫେଣ୍ଟିବା ପରେ ଆମ ପିଠଉଟା ବି ହାଲକା ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଦହି ଦେଇଦେଲି। ଏବେ ଏଥିରେ ଗୋଟେ ପିଞ୍ଚ ଦେଖନ୍ତୁ ଖାଇବା ସୋଢ଼ା ଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆକୁ 2 ଘଣ୍ଟା ପାଖାପାଖି ରେଷ୍ଟ ହେବା ପାଇଁ ଛାଡ଼ିଦେବେ, ତ ଏ ବେଟରର ଟୋଟାଲି ସୋଢ଼ା ଦେବେନି। ଯେହେତୁ ଆମେ ଜଲ୍ଦି ବନେଇବା, ମୋତେ ଏବେ ସାଙ୍ଗେ ସାଙ୍ଗେ ଆକୁ ବନେଇବାର ଅଛି, ସେଇଥିପାଇଁ ମୁଁ ଏବେ ଖାଇବା ସୋଢ଼ା ଦେଇଦେଲି। ଦେଇକି ଏବେ ମୁଁ ଭଲକି ଆକୁ ଗୋଳେଇ ଦେଉଛି। ଗୋଳେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ବାକି ପ୍ରିପାରେସନ୍ ସବୁ କରିନେବା। ଏବେ ମୁଁ ଭଲକି ଗୋଳେଇ ବି ଦେଲି, ଆକୁ କଭର୍ କରିକି ରଖିନେଉଛି। 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ସେଇ ଟାଇମ୍ ଭିତରେ ମୁଁ ଏଇଠି 2ଟା ପିଆଜକୁ ତାକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ତା ସହିତ କିଛି ଗୋଟେ କଞ୍ଚା ଲଙ୍କାକୁ, ରେଡ଼୍ ଲଙ୍କାଟାକୁ ମୁଁ ତାକୁ କାଟିକି ରଖିଛି। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ଥିବ ତାକୁ ବି ଦେଇପାରିବେ। ତା ସହିତ ମୁଁ ଏଠି 2 ଚାମଚ ହେବ କ୍ୟାପ୍ସିକମ୍ ନେଇଛି ଆଉ 2 ଚାମଚ ଏଠି ଗାଜରକୁ ଗ୍ରେଟ୍ କରିକି ନେଇଛି। ଗ୍ରେଟ୍ ନ କଲେ ବି ଆପଣ ଯଦି ଛୋଟ ଛୋଟ ପୁରା କାଟିବେ ତ କାଟିକି ବି ଦେଇପାରିବେ। ଏସବୁକୁ ଏଇଠି ଆମେ ସବୁ ମିଶାଇ ନେବା। ମିଶାଇବା ପରେ ସେଥିରେ ମୁଁ 2 ଡେମ୍ଫ ଭୁର୍ସୁଙ୍ଗା ପତ୍ର ଆଉ ଗୋଟେ ଚାମଚ ହେବ ଧନିଆ ପତ୍ର, ଏସବୁକୁ ବି ଏଇଠି ବି ଦେଇଦେବା। ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଯିବ। ଆଉ ତା ସହିତ କିଛି ମସଲା ନେବା, ଯେଉଁଟା ଚାଟ୍ ମସଲା ମୁଁ ଏଠି ଗୋଟେ ଚାମଚ ନେଇଛି। ଯଦି ଚାଟ୍ ମସଲା ନଥିବ, ଏଇ ଜାଗାର ଜିରା ଧନିଆର ପାଉଡ଼ର ବି ଗୋଟେ ଚାମଚ ନେଇପାରିବେ। ହଳଦୀ ଗୋଟେ ଚୁଟକି, ରେଡ଼୍ ଚିଲି ପାଉଡ଼ର 2 ଚୁଟକି ହେବ ନେଇଛି। ତା ସହିତ ଗରମ ମସଲା କିଛି ନେଇଛି ଆଉ ସ୍ୱାଦ ମୁତାବକ ଲୁଣ। ହଁ, ଯଦି ଆପଣଙ୍କ ପାଖରେ ଦହି ବି ନଥିବ, ଦହି ଜାଗାର ଲେମ୍ବୁର ରସ ଗୋଟେ ଚାମଚ ମିଶାଇ ଦେବେ। ମିଶାଇ ଦେଲେ ତାର ବି ଫ୍ଲେଭର ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଯିବ। ତ ୟାକୁ ସବୁକୁ ଏବେ ଏଇଠି ଆମେ ଗୋଳେଇ ଦେବା। ଭଲକି ସବୁକୁ ଗୋଳେଇ ନେଲି। ଏବେ ଆମେ ଗୋଟେ ପ୍ୟାନ୍ର ମୁଁ ତେଲକୁ ଗରମ କରିଦେଲିଣି। ଏଠି ଯେହେତୁ ମୁଁ ଆଜି ସେଲୋ ଫ୍ରାଏ କରୁଛି, ଯଦି ଆପଣ କରେଇର ଛାଣିବା ପାଇଁ ଚାହିଁବେ ବି ଛାଣିପାରିବେ। ତ ଏବେ ଏଥିରେ ମୁଁ ତାକୁ ଏଇ ଯେ ଗୋଟେ ଗୋଟେ ଚାମଚ ନେଇକି ଏମିତି ଟାଇପ୍ର ଦେଇଦେବା। ତେଲକୁ ବେଶୀ ହିଟ୍ କରିବାନି, ମିଡ଼ିୟମ୍ ହିଟ୍ କରିକି ଏବେ ଆମେ ପକାଇ ଚାଲିବା। ବହୁତ ହିଁ ଟେଷ୍ଟି ଲାଗେ। ତା ସହିତ ଛୁଆମାନଙ୍କୁ ସକାଳେ ସ୍କୁଲ ଯିବା ପୂର୍ବରୁ ଜଲ୍ଦି ବନେଇକି ଦେବା ପାଇଁ ବି ଗୋଟେ ଇଜି ରେସିପି, ଆଉ ଛୁଆମାନେ ବି ଖୁସି ହେଇକି ଖାଇବେ। ଆଉ ଯେହେତୁ ଏଇଟା ଡାଲି ଆଉ ଚାଉଳର ତିଆରି, ହେଲ୍ଦି ବି। ତ ନିହାତି ଆପଣମାନେ ଥରେ ଏମିତି ଟାଇପ୍ର ବନେଇକି ଛୁଆମାନଙ୍କୁ ଖୁଆନ୍ତୁ। ଗୋଟେ ମିନିଟ୍ ପରେ ଦେଖନ୍ତୁ କେତେ ଫୁଲା ଫୁଲା ହେଇଗଲାଣି। ଏବେ ୟାକୁ ଉପରକୁ ଏମିତି ହାଲକା କି ତେଲ ଟିକେ ଦେଇଦେବା। ଦେଇକି ଏବେ ଆମେ ଲଉଟେଇ ନେବା। ବହୁତ ଜଲ୍ଦି ବି ବନିଯାଇଥାଏ, ଆଉ କିନ୍ତୁ ବେଶୀ ହିଟ୍ର ତେଲର ଛାଣିବେ ନାହିଁ, ଉପରଟା ଜଳିଗଲା ଭଳିଆ ହେବ, ଭିତରେ ପନିପରିବା ସିଝିବନି। ସେଇଥିପାଇଁ ମିଡ଼ିୟମ୍ ହିଟ୍ର ହିଁ ଛାଣିବେ। ଦେଖନ୍ତୁ, ଏଇଟା ବି ଆମର ଗୋଟେ ସାଇଡ଼୍ ପୁରାପୁରି କଲର୍ ଚେଞ୍ଜ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍ କଲର୍ ଚେଞ୍ଜ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପରେ ଏ ସାଇଡ଼୍ଟା ବି ଆମର ହେଇଗଲାଣି।
କେତେ ସୁନ୍ଦର କି ପୁରା ଫୁଲା ଫୁଲା ହେଇକି କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଆକୁ ବାହାର କରିନେଉଛି ତେଲରୁ। ଏବେ ଚାଲନ୍ତୁ ପୁଣି ସେକେଣ୍ଡ ବ୍ୟାଚ୍ରଟାକୁ ବି ଏମିତି ଟାଇପ୍ର ବନେଇ ନେବା। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ପ୍ଲିଜ୍ ସେୟାର ବି କରିନିଅନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ଜାଣିକି ଘରେ ନିଜେ ବନେଇକି ଖାଇବା ସହିତ ଅନ୍ୟକୁ ବି ଖୁଆଇ ପାରିବେ। ତ ଏ ସେକେଣ୍ଡ ବ୍ୟାଚ୍ରଟାକୁ ବି ମୁଁ ସେମ୍ ପ୍ରୋସେସ୍ର ବନେଇ ନେଉଛି। ସେମ୍ ପ୍ରୋସେସ୍ର ମୁଁ ସବୁକୁ ଏବେ ବନେଇ ନେଲି। ଲାଷ୍ଟ ଥରର ବି ଆମର ହେଇଗଲା। ଏବେ ଚାଲନ୍ତୁ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ବୁଟ ଡାଲିର ଏକଦମ ହେଲ୍ଦି ବ୍ରେକଫାଷ୍ଟ ରେସିପିଟି। ଆପଣମାନେ ନିହାତି ଥରେ ଏମିତି ଟାଇପ୍ର ବନେଇକି ନିଜେ ଖାଆନ୍ତୁ, ଘରକୁ ଆସୁଥିବା ଗେଷ୍ଟକୁ ଖୁଆନ୍ତୁ। ତ ଏ ବର୍ଷା ପାଗକୁ ଏମିତି ଟାଇପ୍ର ମୁସମୁସିଆ ଯଦି ବରାଟେ ମିଳିଯାଉଛି ତ ଖାଇବାର ମଜା ପୁରା ଆସିଯିବ। ଉପରଟା ଏକଦମ କ୍ରିସ୍ପି ହେବା ସହିତ ଭିତରଟା ପୁରା ସଫ୍ଟ ହେଇଥାଏ। ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ରେସିପିଟେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।